ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପୁରଦିଆ ଗୋଟା ଭେଣ୍ଡି ଭଜାର ରେସିପି ନେଇକି ଆସିଛି। ଏଇ ଭେଣ୍ଡି ଭଜା ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏଇ ଭେଣ୍ଡି ଭଜାର ରେସିପିଟିକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏଇ ଭେଣ୍ଡି ଭଜାର ରେସିପିକୁ ଷ୍ଟାର୍ଟ କରିବା। ଭେଣ୍ଡି ଭଜା ବନେଇବା ପାଇଁ ମୁଁ ଏଠି ପ୍ରଥମେ 250 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି ପୋଛିକି ନେଇଯାଇଛି, ଏଥିରେ ଯେମିତି ପାଣି ନ ରହେ। ତାପରେ ଏମିତି ଦୁଇ ପଟକୁ ଭଲ ଭାବରେ କାଟି ନେବା। ତାପରେ ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ସେଇଭଳି ଭାବରେ କାଟିବେ, ଦେଖନ୍ତୁ। ତାପରେ ଭେଣ୍ଡିକୁ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ମଝିରୁ ଚିରିଦେବେ, ଯେଭଳି ଭାବରେ ଗୋଟିଏ ପଟ ଲାଗିକି ଥିବ, ପୁରା ଦୁଇ ପଟକୁ ଚିରିଦେବେନି। ଦେଖନ୍ତୁ, ଏଇଭଳି ଭାବରେ ଚିରିବେ, ଯେମିତି ଆ ଭିତରେ ଆମେ ମସଲା ଦେଇପାରିବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଭେଣ୍ଡି ଗୁଡ଼ାକୁ ଆମେ କାଟି ନେବା। ଏବେ ଆମେ ମସଲା ପ୍ରିପେୟାର କରିବା, ଯେଉଁଟାକି ଆମେ ଭେଣ୍ଡି ଭିତରେ ପୁର ଦେବା। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଏଠି ଲୁଣ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ପରିମାଣ କମ୍ ବେଶୀ କରିପାରିବେ। ଏଠି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର, ଆଉ ଏଠି ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଦେଇଦେବା। ଆଉ ଏଠି ହାଫ୍ ଚାମଚ ରସୁଣର ଗୁଣ୍ଡ ଦେଇଛି ମୁଁ। ଆପଣ ଚାହିଁଲେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ବି ଦେଇପାରିବେ। କି ଦେଢ଼ ଚାମଚ ଏବେ ଦେଇଦେବା ସେଥିରେ ବେସନ, ଆଉ ଗୋଟେ ବଡ଼ ଚାମଚ ଏଠି ତେଲ ଦେବା। ଭଲ ଭାବରେ ଏଟାକୁ ମିକ୍ସ କରିନେବା। ତେଲ ଦେବା ଦ୍ୱାରା ଏଇଟା ଆମର ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଯଦି ଆପଣ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଉଛନ୍ତି, ତାହେଲେ ଏଥିରେ ତେଲ ଦେବା ଦରକାର ନାହିଁ, ସେଇ ପାଣିରେ ଏଇଟା ବାଇଣ୍ଡିଂ ହେଇଯିବ। ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ପ୍ରିପେୟାର ହେଇଗଲାଣି। ତାକୁ ଭଲ ଭାବରେ ମିକ୍ସ କରିବେ, ବହୁତ ଟେଷ୍ଟ ଲାଗେ ଏଇ ମସଲାଟା। ଦେଖନ୍ତୁ, ମସଲା ଏବେ ପ୍ରିପେୟାର ହେଇଗଲା। ଏବେ ଆମେ ଭେଣ୍ଡି ଭିତରେ ପୁର ଦେବା। ଦେଖନ୍ତୁ, ଆମେ ଯେଉଁ କାଟିକି ରଖିଥିଲେ ଭେଣ୍ଡି, ତା ଭିତରେ ଏବେ ମସଲାକୁ ଦେଇଦେବା। ଆପଣ ଚାହିଁଲେ ହାତରେ ବି ଦେଇପାରିବେ କିମ୍ବା ଚାମଚ ସାହାଯ୍ୟରେ ବି ଦେଇପାରିବେ। ମସଲାକୁ ଭଲ ଭାବରେ ଦେଇ ସାରିଲା ପରେ ତାକୁ ପୁରା ଟାଇଟ୍ କରିକି ଦୁଇ ପଟକୁ ଏମିତି ଚାପିଦେବେ। ଯଦି କିଛି ଏକ୍ସେସ୍ ମସଲା ଅଛି, ତାହେଲେ ଏଟାକୁ ବାହାର କରିନେବେ। ଭଲ ଭାବରେ ଏମିତି ଚାପିବା ଜରୁରୀ। ଯଦି ନ ଚାପିବେ ନା, ଏଇଟା ତେଲରେ ପଡ଼ିଲା ପରେ ମସଲା ସବୁ ବାହାରକୁ ବାହାରି ଆସିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ହିଁ ମସଲା ଭର୍ତ୍ତି କରିବେ। ଏଇଭଳି ଭାବରେ ସବୁ ଭେଣ୍ଡି ଗୁଡ଼ାକୁ ଆମେ ମସଲା ଦେଇକି ସିଲ୍ କରେଇ ନେବା। ଏବେ ଏଇଟାକୁ ଆମେ ଭାଜିବା। ଭାଜିବା ପାଇଁ ଏମିତି ଗୋଟେ ପ୍ୟାନ୍ରେ ମୁଁ ଏବେ 2 ଚାମଚ ତେଲ ଗରମ କରିଛି। ସେଥିରେ ଏବେ ହାଫ୍ ଚାମଚ ଜିରା ଦେଇଦେବା, ହାଫ୍ ଚାମଚ ଏଠି ସୋରିଷ ଦେଇଦେବା, ଅଳ୍ପ କିଛି ଆମେ ଦେଇଦେବା ରାଶି। ରାଶି, ଜିରା, ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପ୍ରସ୍ତୁତ କରିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ସବୁ ଭେଣ୍ଡିକୁ ଦେଇସାରିଲା ପରେ ଆମେ ତା'ର କଭର୍ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭାଜିବା। ଭେଣ୍ଡି ଭଜା ହେବାକୁ ବେଶୀ ସମୟ ଲାଗିନି। ଦେଖନ୍ତୁ, ମଝିରେ ଏଟାକୁ ଥରଟେ ଚେକ୍ କରିନେବା, ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଆମେ ବର୍ତ୍ତମାନ ଆର ପଟଟାକୁ ପୁଣି ଥରେ ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, 10 ମିନିଟ୍ ଭିତରେ ଆମର ପୁରା ବହୁତ ସୁନ୍ଦର ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ଆପଣ ଏଇଟାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, କିନ୍ତୁ ଆର ବେଶୀ ପଖାଳ ଭାତ ସହିତ ହିଁ ଆସେ। ତ ଆପଣମାନେ ଏଇ ଭେଣ୍ଡି ଭଜାର ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।